ଗାଇସ୍, ବର୍ଷା ସାଂଘାତିକ ଜୋର, କାହିଁକିନା ଏ ଘର ବି ଦେଖୁଛନ୍ତି କେମିତିକା ହେଇଛି, କଣା ହେଇଯାଇଛି।
A few moments later, 2,000 years later, one eternity later.
Hi guys, ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ସକାଳୁ ସକାଳୁ ଚାଲି ଆସିଛି ବିଲ ଆଡ଼କୁ। ଫେର ଆମର ଯେତିକ କି ଆମର ସରିଯାଇଥିଲା, ତ ସେ ମୁଗ ବର୍ତ୍ତମାନ ତୋଳା କିଛି ହେବ। ତ ଏଠି ଆମର ବର୍ତ୍ତମାନ ରାଜ ଆସିଛି ମୋ ସାଙ୍ଗରେ। ତ ସେପଟ ସାଇଡ଼ରେ ରୋମି ଆମର ହାଲକା ଟିକେ ଅଛି, ତ ସେପଟ ହେଇ ତୋଳୁଛି ଆମର ରୋମି। ଦେଖନ୍ତୁ, ସେପଟ ରୋମି ଅଛି। ଆଉ ତ ଇଏ ହେଉଛି ଆମର ପାଣ୍ଡୁଲାଲ। ତ ପାଣି ଆଣିବା ପାଇଁ ବର୍ତ୍ତମାନ ଚାଲିଗଲା। ଦେଖନ୍ତୁ କେମିତି ସ୍ପିଡ଼ରେ ଦୌଡ଼ୁଛି। ଓ ଭାଇ, ଆସ୍ତେ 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 ଚାଲିଗଲା। ଆଉ ଜଣେ ବର୍ତ୍ତମାନ ବସିଛି ଆମର ଗଛ ଉପରେ। ଦେଖନ୍ତୁ, ସେ ଗଛ ଉପରେ ଘର କରୁଛି, କାହିଁକିନା ସେଇଠି ବାଉଁଶ ବାନ୍ଧିକି ସେଇଟାରେ ଶୋଇବୁ ତ। ହଁ, ଦେଖନ୍ତୁ ତାକୁ। ଆମର ରାଜ ବର୍ତ୍ତମାନ ଯାଉଛି ବିଲ ଆଡ଼କୁ, ତା ମା ସେପଟରେ ଅଛି। ବାବା, ପଳେଇ ଆସ, ଏଇ ପଳେଇ ଆସ, ଜାନି ଖରା ଅଛି, ପଳେଇ ଆସ, ପଳେଇ ଆସ, ଏଇଠିକି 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 ପଳେଇ ଆସ। କିସଟା ମା ପାଖରେ ଜଳ ଖାଇବୁ? ମା ପାଖରେ ଯେ ଜଳ ନାହିଁ। ଚା ସେପଟକୁ ଚା ଯିବା। ଏଇଠି ପାଣି ଅଛି, ଏଇଠି ପାଣି ପିଇବା ଚାଲେ। ଏପଟେ ଆମର ଯିବା ବର୍ତ୍ତମାନ, ସେଠି ଯାଇକି ପାଣି ପିଇକି ଆସିବା। ଗଛ ଉପରେ ରହିକି ଟାଉଟରି କର, ହେଲା, ଗଛ ଉପରେ ରହିକି ଟାଉଟରି କର। ଚାଲ ଯିବା। ଆମର ବର୍ତ୍ତମାନ ରାଜ ବର୍ତ୍ତମାନ ଆଗରେ ଚାଲିଛି। ଆମର ସବୁ ପାଣି ଆଣିତେ ଯିବା। କି ନାଚ? ହୁଁ, ହଁ। ଆଉ ଇଏ ହେଉଛି ଆମର ଯେଉଁ ଫ୍ୟାକ୍ଟ୍ରିଟା, ଏଠି ବିସ୍କୁଟ ତିଆରି ହେଉଛି ଏପଟର। ଏଇଟା ତା ଫ୍ୟାକ୍ଟ୍ରି। ଚାଲ ଦେଖିବା, ଚାଲ। ଆପଣମାନେ ତ କେବେ ଦେଖିନଥିବେ ବିସ୍କୁଟ ଫ୍ୟାକ୍ଟ୍ରି। ଇଏ ହେଉଛି ଫ୍ୟାକ୍ଟ୍ରି। ତ ପାତା ଫ୍ୟାକ୍ଟ୍ରି ଭିତରଟା ଦେଖିବା ବର୍ତ୍ତମାନ। ଭାଇ ଆମର କାମ କରୁଛି, ଦେଖିବା ବର୍ଫି କେମିତି ବାହାରି ଆସୁଛି।
ଛୁଆ ଟିକେ
ଏଇ ବର୍ଫି ବର୍ତ୍ତମାନ ବାହାରୁଛି। ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ବର୍ଫିଟା ବାହାରିକି ଆସୁଛି, ଦେଖ। ଦେଖ ସବୁ କିଛି। ତ ଆପଣମାନଙ୍କୁ ଦେଖିଦେଲି କେମିତିକା ଫ୍ୟାକ୍ଟ୍ରିରେ ଆମର ବର୍ତ୍ତମାନ କାମ ଚାଲିଛି, ସବୁ ବୁଲିକି ଦେଖିଦେଲି। ତ ମୁଗ ଆମର ବୁରା ବି ଚାଲି ଆସିଛି। ତ ଏଠି ଆମର ମୁଗ ବୁରା ଅଛି, ଦେଖନ୍ତୁ। ଆଉ ଏ ମୁଗ ସବୁ ଗଛ ମାନେ ସବୁ ଉପାଡ଼ିକି ଅଣା ହେଇଛି। ଏଇଠି ସବୁ ମୁଗ ଅଛି, ୟା ଭିତରେ ସବୁ ମୁଗ ଅଛି। ବିଲରୁ ସବୁ ମୁଗ ଗଛ ସବୁ ଉପଡ଼ା ହେଇଛି। ଥାଉ ଏଟା ଏଇଠି। ହୁଁ, କିସ? ପାଣି, ଥଣ୍ଡା ପାଣି।
ଦେଖିପାରୁଛନ୍ତି ଆପଣ, ଖାଇବେ ନେକ୍ସଟ ଗାଇସ୍।
ହୁଁ, ହ୍ୟାଲୋ ହ୍ୟାଲୋ। ଏଇ ଇଏ ଆମର ପାଣ୍ଡୁଲାଲ, ତା ମୁଣ୍ଡରେ ଦେଖ ଦେଖ କିସ ହେଇଛି। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଆସିକି ଘରରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ତ ମୁଁ ଆମର ଫେଭରେଟ୍ ଦୋଳିରେ, ଆମର ଏଇ ଦୋଳିଟାରେ ବର୍ତ୍ତମାନ ବସିକି ବର୍ତ୍ତମାନ ଝୁଲୁଛି। ଆମର ତନୁ ସେପଟ ସାଇଡ଼ରୁ ଟ୍ୟୁସନରୁ ବର୍ତ୍ତମାନ ପଳେଇ ଆସିଛି। ଆସିକି ବର୍ତ୍ତମାନ ଫୁଲ ତୋଳୁଛି, କାହିଁକିନା ପୂଜା କରିବ ତା ମା। ବର୍ତ୍ତମାନ ସେପଟରେ ଫୁଲ ହେଇ ତୋଳା ତୋଳି କରୁଛି ଆମର ତନୁ। ଆଉ ସେପଟରେ ମାମା ଆସିଲା, ମାମା ହେଇ ବର୍ତ୍ତମାନ ଆସିଲା ଏଇଠିକି। ବର୍ତ୍ତମାନ ମାମା ଦେଖନ୍ତୁ, ଆଉ ତନୁ ଆମର ଗଛରେ ବର୍ତ୍ତମାନ ଫୁଲ ତୋଳୁଛି। ସେଟା ଫୁଲ ତୋଳୁଛି। ଆଉ ଦେଖନ୍ତୁ, ବର୍ତ୍ତମାନ ଘରକୁ ବର୍ତ୍ତମାନ ପଳେଇ ଆସିଛି। ରାଜ ଆମର ସେପଟ ସାଇଡ଼୍ରେ ଆମର ବୁଲାବୁଲି କରୁଛି ରାଜ। ଏ ବାପା, କାଡ଼ ଗଲୁ କି? ଏଇ ଟିକେ ଏପଟକୁ ଆସିଲୁ। ହାଏ ହାଏ, ସେ ବର୍ତ୍ତମାନ ଚାଲି ଆସିଛି। ଦେଖନ୍ତୁ, ସେ କିସ ଏ, ସେ କିସ ଏଇ, ସେ ମୁହଁ ଗୋଟାଟା କିସ ହେଇଛି? ଏଁ, କିସ ସେ? ଆଉ ନା, ଆଉ ନା, ଥଣ୍ଡା ଧରିଯିବ, ଥଣ୍ଡା ଧରିଯିବ, ଚାଲ। ଆଉ ରୁମି ଆମର ବର୍ତ୍ତମାନ ଚାଲି ଆସିଛି। ବର୍ତ୍ତମାନ ଗାଧୁଆ ଧୁଇ ପୁରା ସରିଯାଇଛି। ତ ଏବେ ବର୍ତ୍ତମାନ ଆମର ଖାଇବା ପାଇଁ ବର୍ତ୍ତମାନ ବାଢ଼ିବ। ତ ଆମେ ଖାଇବା। ଖାଇସାରିଲା ପରେ କ'ଣ ହେଉଛି ସବୁ କିଛି ଦେଖିବା। ଆଉ ତ ଆପଣ ସେତେ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ ପୁରା। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ବିକାଳ ଟାଇମ୍ରେ ମୁଗ ତୋଳିବା ପାଇଁ ବର୍ତ୍ତମାନ ଆସିଛି। ତ ଏବେ ବର୍ତ୍ତମାନ ମୁଗ ବର୍ତ୍ତମାନ ତୋଳା ହେବ ଆମର। ଆଉ କିଛି ମୁଗ ଅଛି, ଚାଲ ତୋଳିଦେବା, ତାପରେ ଘରକୁ ଯିବା, କାହିଁକିନା ମେଘ ପୁରା ସାଂଘାତିକ ଜୋର ସାଜିଛି। ଚାଲ ଦେଖିଦେବା ଆପଣମାନଙ୍କୁ କେମିତିକା ମୁଗ ଗଛ ଆଉ ଅଛି। ଏପଟ ସାଇଡ଼୍ ଦେଖନ୍ତୁ ମୁଗ ଗଛ, ଆମର ସେପଟରୁ କିଛି ଗଛ ଉପାଡ଼ିକି ନେଇ ପଳାଇ ଯାଇଛି। ତ ଏପଟେ ଆଉ ମୁଗ କିଛି ଅଛି, ଏଗୁଡ଼ା ସବୁ ଏମିତିକା ତୋଳିକି ତାପରେ ନେଇଯିବା ଆମେ ଘରକୁ। ଆଉ ମେଘଟା କେମିତିକା ସାଜିଛି ଦେଖନ୍ତୁ। ମେଘ ମାନେ ଫୁଲ ପୁରା ମେଘ ପୁରା କଳା ହାଣ୍ଡିଆ ହେଇଗଲାନି, ମେଘ ପୁରା ସାଜିଛି। ରୁମି ଆମର ଏତେବେଳକୁ ଯାଇକି ଆସୁଛି ମୁଗ ତୋଳିବା ପାଇଁ। ଦେଖନ୍ତୁ ମେଘ ପୁରା କେମିତି ସାଜିଛି ଦେଖନ୍ତୁ। ଚାଲ ଆଗ ତୋଳିନି ପାଚିଲା ମୁଗ, ଜଲ୍ଦି ଜଲ୍ଦି ତୋଳି ନିଏ, ତାପରେ ଘରକୁ ପଳେଇଯିବା। ସୋ ଗାଇସ୍, ବର୍ତ୍ତମାନ ମେଘ ଯେଉଁ ଉଠିଛି ଆମର, ମାନେ ସାଂଘାତିକ ଜୋରେ ଲାଗେ। ଯେତେ ଶୀଘ୍ର ଆମର ଏଠି ସରିବ, ତ ଆମେ ସେତେ ଶୀଘ୍ର ଆମେ ଘରକୁ ଯିବା, କାହିଁକିନା ମୁଗ ଆଉ ବେଶୀ ତୋଳି ହେବନି, କାହିଁକିନା ପବନ ସହ ବର୍ଷା ହେବାର ସମ୍ଭାବନା ଅଛି। କେମିତି ସାଉଣ୍ଡ ହେଉଛି ଆପଣମାନେ ତ ଶୁଣିଥିବେ। ଦେଖନ୍ତୁ, ମାନେ ପ୍ରବଳ ମାତ୍ରାରେ ପୁରା ମେଘ ଉଠିଛି ବର୍ତ୍ତମାନ। ଆମର ବର୍ତ୍ତମାନ ମୁଗ ବି ତୋଳା ଅଧେ ଉପରେ ହେଇଗଲାନି, କାହିଁକିନା ସବୁ ଦେଖନ୍ତୁ ଆମର ମୁଗ ଏଠି ଦେଖନ୍ତୁ, ମେଘ ପୁରା କଳା ହେଇଯାଇଛି, ଦେଖନ୍ତୁ କେମିତି ହେଇଛି। ତ ଗାଇସ୍, ବର୍ଷା ସାଂଘାତିକ ଯୋଉ ଏବେ ତ ପୁରା ବର୍ଷା ଦେଖନ୍ତୁ କେମିତିକା ହେଉଛି। ତ ଆସିକି ବର୍ତ୍ତମାନ ଆସିକି ଆମେ ବର୍ତ୍ତମାନ ଏଇ ଚାଳି ଘରେ ବର୍ତ୍ତମାନ ଆସିକି ଛିଡ଼ା ହେଇଛୁ। ବର୍ଷା ହେଉଛି ସାଂଘାତିକ। ସମସ୍ତେ ଆସିକି, ଯେତେ ଜଣ ମୁଗ ତୋଳିବା ପାଇଁ ଯାଇଥିଲା, ସମସ୍ତେ ଆସିକି ବର୍ତ୍ତମାନ ବସିଛି ଏଇଠି, କାହିଁକିନା ଏ ଘର ବି ଦେଖୁଛନ୍ତି କେମିତିକା ହେଇଛି, କଣା ହେଇଯାଇଛି ଘର କଣା। ତ ଏଇଠି ଆସିକି ବର୍ତ୍ତମାନ ଆମେ ଟିକେ ଛିଡ଼ା ହେଇଛୁ। ସାଙ୍ଗରେ ଅଛି ରୁମି, ମୁଗ ତୋଳିକି ଖାଉଛି ଖାଲି। ହଁ, ସେପଟ ସାଇଡ଼୍ ଆମ ବାଇକ୍ ଛିଡ଼ା ହେଇଛି, ସେପଟେ ବାଇକ୍ ଆମର ଛିଡ଼ା ହେଇଛି। ବର୍ଷା ସାଂଘାତିକ ଜୋର ହେଉଛି ବର୍ତ୍ତମାନ, ଆଉ ମୁଗ ତୋଳା ହବନି ବର୍ତ୍ତମାନ। ତ ବର୍ତ୍ତମାନ ଘରକୁ ଯିବା। ହଁ, ମୁଗ ଖାଇ ହେଉଛି ଖାଲି। ଚାଲ, ଆଉ ଭିଡ଼ିଓ ବେଶୀ ବଡ଼ କରିବାନି, କାହିଁକିନା ବର୍ଷା ହେଉଛି। ତ ଆଜି ପାଇଁ ରହୁଛି, ନେକ୍ସଟ ଭିଡ଼ିଓ ଆଉ ଗୋଟେ ଆସିବ ଜବରଦସ୍ତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟାଟା, ଜୟ ଜଗନ୍ନାଥ।